ପରୀ ହତ୍ୟା ନ୍ୟାୟ ଦାବିରେ ଜୋର ବର୍ଷିଲେ ମହିଳା ସଂଘ। ପରୀ ହତ୍ୟାକୁ ନେଇ ଜୋର ବର୍ଷିଲେ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକର ମହିଳା ସଂଘ। କରୁଆଠାରେ ଥିବା କାର୍ତ୍ତିକ ପୀଠରେ ଦୀପଦାନ କରିଥିଲେ ଏହି ମହିଳା ସଂଘ। ନୟାଗଡ଼ ପରୀ ମର୍ଡର କେସ୍ରେ ମୁଖ୍ୟ ଆସାମୀ ଅରୁଣ ସାହୁଙ୍କ ବିରୋଧରେ ଏହି ଆନ୍ଦୋଳନ କରାଯାଇଥିଲା। ଏହି ଦୀପଦାନରେ ସାମିଲ ଥିଲେ ଗରଦପୁରର ସମାଜସେବୀ ମିନତୀ ପଣ୍ଡା ଓ ତାଙ୍କ ସହିତ ଥିଲେ ତପସ୍ୱୀ ବାରିକ, ମୀନାକ୍ଷୀ ବେହେରା, ରଶ୍ମିତା ସ୍ୱାଇଁ, ଶ୍ରୀମତୀ ବସନ୍ତିଆ, ଶଶିରେଖା ଦାସ, ମୀନା ସାମଲ, ନିରୁପମା ଜେନା ଆଦି ଶତାଧିକ ମହିଳା ସାମିଲ ହୋଇଥିଲେ। ପରୀ ହତ୍ୟାର ପ୍ରକୃତ ଆସାମୀକୁ ଗିରଫ କରାଯାଉ ଏବଂ ଅରୁଣ ସାହୁଙ୍କ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ। ଯଦି ପ୍ରକୃତ ଆସାମୀ ଧରା ନ ପଡ଼େ ଏବଂ ଅରୁଣ ସାହୁ ବହିଷ୍କାର ନ ହୁଅନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋର ରହିବ ବୋଲି ବୟାନ ରଖିଥିଲେ ଏହି ମହିଳା ସଂଘ। କେନ୍ଦ୍ରାପଡ଼ା ଗରଦପୁରରୁ ବ୍ୟୁରୋ ଚିଫ୍ ଅଜିତ କୁମାର ସିଂଙ୍କ ରିପୋର୍ଟ, ଓଡିଶା ପର୍ଦାଫାଶ।